ଅଛନ୍ତି ସମସ୍ତେ? ଭାବୁଥିବି ବହୁତ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟିଏ ଭଲ ରେସିପି ନେଇ ଆସିଛି, ଚାଲନ୍ତୁ ଦେଖିବା କ'ଣ ଆଜି ଆମେ ଷ୍ଟାର୍ଟ କରିବା। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଟିକେ ଆହୁରି ଆଉ ଟିକେ ଆଗକୁ ବଢ଼ିବାକୁ ଚାହୁଁଛି। ଆଉ ସପୋର୍ଟ କଲେ, ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଭଲରେ ବଢ଼ିବି ଆଗକୁ ଭାବୁଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ବନେଇବି। ଆସ ଦେଖିବା ଏଇଟା କ'ଣ। ଏଇଟା ହେଉଛି ପୋଟଳ, ଆପଣମାନେ ଜାଣିଥିବେ ମୁଁ ଆଜି କ'ଣ କରିବାକୁ ଯାଉଛି। ଇଏ କିଛି ଆଳୁ ଏହିପରିକା ମୁଁ କାଟି ନେଇଛି, ପୋଟଳ ଆଳୁ। ଆଜି ପୋଟଳ ଆଳୁ ଭାଜିବା। ଦେଖନ୍ତୁ, ପୋଟଳ ଏଇଭଳିଆ ପୁରା ପତଳା ପତଳା କରି କାଟି ନେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ କଢ଼େଇରେ କିଛି ତେଲ ନେଇ ନେବା। ୟା ଦେହରେ କିଛି ଜିରା ଫୁଟଣ ଫୁଟେଇଦେବା। ଏଥିରେ ଆମେ କିଛି ଫୁଟଣ ନେଇ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, ଫୁଟେଇଦେବା। ଦେଖନ୍ତୁ, ଇଏ ଟିକେ ଫୁଟି ଆସିଲେ ଆମେ ପିଆଜ ପକାଇବା। ତାପରେ ଆମେ ପିଆଜ ପକାଇ ଦେଉଛି। ଗୋଟେ ବଡ଼ ପିଆଜ ନେଇ ନେଇଛି। ତା ଦେହରେ ଟିକେ ଜରି ଆସିଲେ ଆମେ ପୋଟଳ ଆଳୁ ପକାଇ ନେବା। ଦେଖନ୍ତୁ, ଏହିପରିକା ଭଲକିନି ଭାଜି ନେବେ। ତାପରେ ମୁଁ ଏଥିରେ ପୋଟଳ ଦୁଇଟା ପକାଇ ଦେଉଛି। ଦେଖନ୍ତୁ, ପୋଟଳ କାଟିକି ରଖିଥିଲି, ଆକୁ ପକାଇ ଦେଉଛି। ଆଳୁ ଆମେ ପଛରେ ପକାଇବା, ପ୍ରଥମେ ଆମେ ପୋଟଳକୁ ଭାଜି ନେବା। ଦେଖନ୍ତୁ, ଏହିପରିକା ଆମେ ସବୁ ପୋଟଳ ପକାଇଦେଲି। ଆକୁ ଟିକେ ଭଲକିନି ଗୋଳେଇ ନେବା। ଆ ଦେହରେ ଆମେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ନେବା। ଏଥିରେ ଅଳ୍ପ ଲୁଣ ଦେଇଛି, କାହିଁକିନା ମୁଁ ପଛରେ ଆଳୁ ପକାଇଲେ ଫେର ପକାଇବି। ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୁଁ ଏଠି ଆଳୁଟା ରଖିଛି, ମୁଁ ଏଟାକୁ ପଛରେ ପକାଇବି। ଏବେ ପକାଇଲେ ପୋଟଳ ଜାରି ହେବନି। ଆପଣମାନଙ୍କୁ ମୁଁ କହିବି କାହିଁକି ମୁଁ ଆଳୁ ଆଗ ପକାଇଲିନି। ଆଳୁ ଲାଲ ପଡ଼ିଯିବ, ମୁଁ ସେଥିଲାଗି ଟିକେ ପାଣି ଦେଇକି ଥୋଇଦେଲି। ପୋଟଳ ଟିକେ ଭାଜି ହେଲା ପରେ ଆମେ ଆଳୁ ପକାଇବା। ଚାଲନ୍ତୁ ଦେଖିବା ଏବେ ଆମର ଭଜା କ'ଣ ହେଲା। ଦେଖନ୍ତୁ, ଭଜା ବଢ଼ିଆ ମଜାରେ ମଉଳି ଯାଇଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଏହିପରିକା ପୋଟଳ ମଉଳି ଗଲେ ଆମେ ଆଳୁ ପକାଇଦେବା, ନହେଲେ ଆଳୁ ପୋଟଳ ପକାଇଲେ ମଉଳିବନି ପୋଟଳ। ଦେଖନ୍ତୁ, ଏବେ ଆଳୁ ପକାଇ ଦେଉଛି। ତାପରେ ଆଉ ଟିକେ କିଛି ଲୁଣ ପକାଇଦେବା। ଆଉ କିଛି ହଳଦୀ ଗୁଣ୍ଡ ପକାଇଦେବା ଏଥିରେ। ମୁଁ ହଳଦୀ ପାଉଡ଼ର ଫାର୍ଷ୍ଟ ଷ୍ଟାର୍ଟିଂରୁ ପକାଇ ନଥିଲି। ବାସ୍, ତାକୁ ଏଇଠି ଭଲ ଭାବେ ଗୋଳେଇ ନେବା। ଆମର ଆଳୁ ସିଝିବା ପାଇଁ ଆଉ 5 ମିନିଟ୍ ଛାଡ଼ିଦେବା ଆକୁ। ଚାଲନ୍ତୁ, ଘୋଡ଼େଇ ନେବା 5 ମିନିଟ୍। ଚାଲନ୍ତୁ ଏବେ ଦେଖିବା ଆମର ଭଜା ହେଇ ଆସିଲାଣି କି ନାହିଁ। ମୋତେ ଲାଗୁଛି ହେଇସାରିବଣି ଭଜା। ଦେଖନ୍ତୁ, ଆମ ଭଜାର କଲର୍ ଦେଖିପାରୁଥିବେ ଆପଣମାନେ। ପ୍ରଥମେ ଆମେ ଆଳୁ ଚେକିଂ କରିବା ହେଇଛି କି ନାହିଁ। ଆଳୁ ବଢ଼ିଆ ମଜାରେ ସିଝି ଯାଇଛି। ଆମର ଭଜା ଏବେ ରେଡ଼ି ହେଇଗଲା। ମୁଁ ଏଥିରେ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ପକାଇ ଦେଉଛି, କାହିଁକିନା ମୋତେ ଟିକେ ରାଗ ପସନ୍ଦ। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଆମର ଭଜା ଏବେ ଭାଜି ହେଇକି ରେଡ଼ି ହେଇଗଲା, ପୋଟଳ ଆଳୁ ଭଜା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆମର ପୋଟଳ ଆଳୁ ଭଜା। ପ୍ଲିଜ୍ ମୋର ରୋଷେଇ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ନୂଆ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି ଆଜ୍ଞା, ନମସ୍କାର।